କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶ୍ରୀ ଶତ୍ରୁଘ୍ନ ଜେନାଙ୍କ ଆକର୍ଷଣରେ କାମାକ୍ଷାନଗର ଏନ୍ଏସିର ଅନେକ ଯୁବନେତା, ନେତା ଅନ୍ୟାନ୍ୟ ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ପାଇଛି। ଓଡ଼ିଶାରେ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି, ଅପାରଗ ସରକାର ଚାଲିଛି, କାମାକ୍ଷାନଗରରୁ ଜନୈକ ମେରୁଦଣ୍ଡବିହୀନ 77 ବର୍ଷ ବୟସ୍କ ବ୍ୟକ୍ତି ଏ ସରକାରରେ ମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ 78 ବର୍ଷ, ୟାଙ୍କୁ 77 ବର୍ଷ। ଏ ଉଭୟ ଅତି ଜନୈକ ଜୁନିୟର ତାମିଲି ଅଣ ଓଡ଼ିଆ କନିଷ୍ଠ ସଚିବ ନିକଟରେ ଏମାନେ ଉଠବସ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଆଗରୁ ପ୍ୟାରୀମୋହନଙ୍କର ପଦଲେହନ କରୁଥିଲେ, ଏବେ କାର୍ତ୍ତିକେୟନଙ୍କର ପଦଲେହନ କରୁଛନ୍ତି। ପୃଥିବୀର ରାଜନୀତି ବିଜ୍ଞାନ ବିଶ୍ୱବିଦ୍ୟାଳୟମାନଙ୍କରେ ବର୍ତ୍ତମାନ ଗବେଷଣା ହେଲାଣି ଯେ ପ୍ରବାଦ ପୁରୁଷଙ୍କର ପୁଅ କ'ଣ ପାଇଁ ଜନୈକ କନିଷ୍ଠ ସଚିବ, ଭ୍ରଷ୍ଟାଚାରୀ, କେତେକ ପରିମାଣରେ ବ୍ୟଭିଚାରୀ, ଏପରି ବ୍ୟକ୍ତି ନିକଟରେ କ'ଣ ପାଇଁ ମଥାନତ ହେଇଛନ୍ତି। ଡିପ୍ ଫେକ୍ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ଜାରି କରାଯାଉଛି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଯୋଜନା ନାମରେ ମଠ ମନ୍ଦିରକୁ 5 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଥିବା ବୋର୍ଡ଼ ମରାଯାଇଛି। କିନ୍ତୁ ପ୍ରବାଦ ପୁରୁଷଙ୍କର ପୁଅ ଉତ୍ତର ଦେବେ କି, କ'ଣ ପାଇଁ କନିଷ୍ଠ ସଚିବ ଭ୍ରଷ୍ଟାଚାରୀ କାର୍ତ୍ତିକେୟନଙ୍କ ସହିତ ସେ ଇଟାଲୀର ଭାଟିକାନ ସିଟିର ପୋପଙ୍କ ନିକଟକୁ ଯାଇଥିଲେ? ଜଗନ୍ନାଥ ମନ୍ଦିର ପରିକ୍ରମା ରାମ ମନ୍ଦିର ନିର୍ମାଣର କମ୍ପିଟିସନରେ କରାଗଲା, କିନ୍ତୁ ଜଗନ୍ନାଥ ପରିକ୍ରମାରେ ଶହ ଶହ କୋଟି ଟଙ୍କାର ଭ୍ରଷ୍ଟାଚାର ଆଉ ଦୁର୍ନୀତି ହେଲା। ରୂପାନ୍ତରଣ ନାମରେ ରଙ୍ଗ ମାରି ତାମିଲି, ତେଲୁଗୁ, ଅଣ ଓଡ଼ିଆ ଠିକାଦାରମାନଙ୍କୁ ପୋଷା ଯାଇଛି। ଏ କଥା ଲୋକମାନେ ବେଶ ଠିକ୍ ଭାବରେ ଜାଣିଛନ୍ତି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ପଦଧ୍ୱନି। ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ଭ୍ରଷ୍ଟାଚାରୀ କାର୍ତ୍ତିକେୟନ, ଯିଏ ଲକ୍ଷେ କୋଟି ଟଙ୍କା ତାମିଲନାଡ଼ୁ ବ୍ୟାଙ୍କରେ ରଖିଛନ୍ତି, ସେ ଗୋଟିଏ ଘରକୁ ଦୁଇଟି ଟିକେଟ୍ ଦେଇଛନ୍ତି। ପୂର୍ବରୁ ଦଦା କଂଗ୍ରେସରୁ ଏମ୍ଏଲ୍ଏ ଥିଲେ ଏବଂ ଏବେ ବିଜେଡ଼ିରୁ ଏମ୍ଏଲ୍ଏ ଅଛନ୍ତି। ତାଙ୍କୁ ବି 62, 63 ବର୍ଷ। ପାର୍ଲାମେଣ୍ଟ ମେମ୍ବର ହେବାର ତାଙ୍କର ପୃଷ୍ଠଭୂମି, ପଲିଟିକାଲ ପୃଷ୍ଠଭୂମି ବିଷୟରେ ବିଚାର କରାଯାଇପାରେ, କିନ୍ତୁ କମ୍ ବୟସ୍କ ଜନୈକ ଯୁବକ, ତାଙ୍କ ପୁତୁରାଙ୍କୁ ପାର୍ଲାମେଣ୍ଟର ଟିକେଟ୍ ଦିଆଯିବା ଫଳରେ ସେ ଦଳରେ ଯାହା ବା ଅଳ୍ପ କିଛି ଗଣତନ୍ତ୍ର ବା ରାଜନୈତିକ ଚେତନା ଥିଲା, ତାହା ଧୂଳିସାତ ହୋଇଯାଇଛି। ସେ ଦଳର ବହୁ ପଲିଟିକାଲ କାର୍ଯ୍ୟକର୍ତ୍ତା ଧର୍ମେନ୍ଦ୍ର ପ୍ରଧାନଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହୋଇ, ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଯଦି ଆମେ ଆମର ସ୍ଥାନୀୟ ଭାଷାରେ କହିବା, ଓଡ଼ିଶାରେ ଚେର ବଦଳି ପାଇଁ ସମ୍ପୂର୍ଣ୍ଣ ମନ ଓଡ଼ିଶାର 5 କୋଟି ଲୋକ ମନ ବନେଇଛନ୍ତି। ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ଶୋଚନୀୟ ପରାଜୟ ହେବ, ଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏମାନେ ସମସ୍ତେ କହିବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଅତ୍ୟନ୍ତ ଆକ୍ରାମକ ଭାବରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ପତନର କାରଣ ବିଷୟରେ ସମୀକ୍ଷା କରାଯିବ ଏବଂ ଏହା 4-5 ଜଣ ଅଣ ଓଡ଼ିଆ, ତାମିଲି ବା ତେଲୁଗୁ ଏ ପ୍ରକାରର ଅଫିସରମାନଙ୍କର, ଆଇଏଏସ୍ ଅଫିସର କୁଟେ ବୋଲି କିଏ ଗୋଟେ ଆଇପିଏସ୍ ଅଫିସର ଅଛନ୍ତି, ଏହି ପ୍ରକାରର ଆଇଏଏସ୍, ଆଇପିଏସ୍ ଅଣ ଓଡ଼ିଆ ଅଫିସରମାନଙ୍କ କଥାରେ ମୁଖ୍ୟମନ୍ତ୍ରୀ ଉଠବସ ହେଉଥିବା ହେତୁ ସେ ଆଜି ପର୍ଯ୍ୟନ୍ତ ବାଜପେୟୀଙ୍କ ଦୟାରେ ମୁଖ୍ୟମନ୍ତ୍ରୀ ରହିଲେ, ନବୀନ ନିବାସକୁ ମୁଖ୍ୟମନ୍ତ୍ରୀ କଲେ। କିନ୍ତୁ ଯେଉଁ କ୍ରେଜ୍ ଶବ୍ଦ ମୁଁ ଗ୍ରହଣ କରିବିନି। ଲୋକେ ମୋତେ ଜାଣିଛନ୍ତି, ଭଲ ପାଆନ୍ତି। କ'ଣ ପାଇଁ ନା ମୁଁ ବିଜେପିର ପ୍ରାକୃତିକ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍। ବିଜେପି ଯେବେ ଯେବେ ଢେଙ୍କାନାଳ ଲୋକସଭା ସିଟ୍ରୁ କଣ୍ଟେଷ୍ଟ କରିଛି, ମୋତେ ପ୍ରାର୍ଥୀ କରିଛି। ଚଳିତ ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏଇ ନିର୍ବାଚନ ମଣ୍ଡଳୀର ଭୋଟର, କଣିଆ ତାଳଚେରର ଲୋକ, ତାଙ୍କୁ ମୁଁ କହିଥିଲି, କିନ୍ତୁ ସେ ନିକଟବର୍ତ୍ତୀ ସମ୍ବଲପୁର ଲୋକସଭାର ଅଂଶ ବିଶେଷରୁ ଆଗରୁ MP ଥିଲେ। ସେ ସେଟା ଚଏସ୍ କଲା ପରେ ମୋତେ ପ୍ରାର୍ଥୀ କରିଛନ୍ତି। ଭଗବାନଙ୍କର ନିର୍ଦ୍ଦେଶ ଥିବ ଯେ ଢେଙ୍କାନାଳ ଲୋକସଭା ନିର୍ବାଚନରେ ବିଜେପି ଜିତିବ ଏବଂ ଏ ନିର୍ବାଚନରେ, ଏ ନିର୍ବାଚନ ମଣ୍ଡଳୀରେ ବିଜେପିର କାମ 80 ଦଶକରୁ ଯିଏ ଆରମ୍ଭ କରିଛନ୍ତି, ହୁଏତ ତାଙ୍କୁ ଭଗବାନ ବିଜେପିର ପ୍ରଥମ ସାଂସଦ ଭାବରେ ଦେଖିବା ପାଇଁ ହୁଏତ ନିର୍ଦ୍ଦେଶ ଦେଇଥିବେ। ଲୋକମାନଙ୍କ ସହିତ ଯେହେତୁ ମୁଁ ଲଗାତାର ସବୁ କାମରେ ଲାଗି ରହେ, ମୁଁ ରାଜ୍ୟସଭାର ମେମ୍ବର ଥିଲାବେଳେ ଏ ନିର୍ବାଚନ ମଣ୍ଡଳୀର ସମସ୍ୟା ବିଷୟରେ ରାଜ୍ୟସଭାରେ ପ୍ରଭାବଶାଳୀ ଢଙ୍ଗରେ ଉଠାଇଥିଲି। ସବୁ ପ୍ରକାର କାମରେ ଯେହେତୁ ଲୋକଙ୍କର ମୁଁ ଥାଏ, ଆଉ ମୋତେ ଗତ ନିର୍ବାଚନରେ ଅଳ୍ପ ଭୋଟରେ ଯଦି ହାରିବାକୁ ହେଇଥିଲା, ତାହା ଓଡ଼ିଶା ସରକାରଙ୍କର ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ସକାଶେ, ରାତି ରାତି ଟଙ୍କା ବଣ୍ଟନ ସକାଶେ ମୋତେ ହାରିବାକୁ ପଡ଼ିଥିଲା। ଆଜି ଯେଉଁ କାର୍ତ୍ତିକେୟନଙ୍କର ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକ ମାତିଲେଣି, ଲୋକମାନେ ଜାଣିଲେଣି, ସେଇ କାର୍ତ୍ତିକେୟନ 16 ମସିହାରୁ ମୁଁ ଜାଣିଥିଲି। ମୁଁ ପଲିଟିକାଲ ସାଇନ୍ସର ଛାତ୍ର, ମୁଁ ଏମର୍ଜେନ୍ସିରେ ଜେଲରେ ଥିଲି। ମୁଁ ଭିଜୁଆଲାଇଜ୍ କରିପାରିଥିଲି ଯେ ଏ ଲୋକଟା ଓଡ଼ିଶାର ସର୍ବନାଶ କରିଦେବ। ମୁଁ ତା ବିରୁଦ୍ଧରେ ସେତେବେଳେ କହୁଥିଲି। ତେଣୁ ସେ ଅନୁଗୁଳ ଜିଲ୍ଲାପାଳ, ଢେଙ୍କାନାଳ ଜିଲ୍ଲାପାଳ, ସରକାରୀ କଳକୁ ଲାଗି ଲାଗି ସେ ମୋତେ ସେତେବେଳେ ହରେଇଥିଲେ। ଏବେ ଆଉ ସେ ପରିସ୍ଥିତି ନାହିଁ। ଲୋକେ ସବୁ କଥା ଜାଣିଗଲେଣି। ଲୋକେ ମୋଦି ସରକାରକୁ ଚାହୁଁଛନ୍ତି। ଲୋକେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାମକୁ ପ୍ରଶଂସା କରୁଛନ୍ତି। ବିଜେପିର ସଂଗଠନ ବଢ଼ିଛି। ବିଜେପିର ସବୁ MLA ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ଭଲ କାମ ସପକ୍ଷରେ ଭୋଟ ବଢ଼ି ବଢ଼ି ଚାଲିଛି, ଯେଉଁଟାକୁ କି ଆପଣ କହୁଛନ୍ତି ଯେ ମୋର କ୍ରେଜ୍ ବଢ଼ୁଛି ବୋଲି। ମାନଙ୍କୁ ମୁଁ ନିବେଦନ କରୁଛି, ଭୋଟରମାନେ ମୋତେ ଚିହ୍ନିଛନ୍ତି। ଯେଉଁମାନେ ରାଜ୍ୟର ଶାସକ ଦଳ ଯାହାକୁ ପ୍ରାର୍ଥୀ କରିଛନ୍ତି ଏବଂ ବାକି ଯେଉଁମାନେ ତାଙ୍କର ପୁରୁଣା ବୟସ୍କ ଭୋଟ, ବୟସ୍କ ପ୍ରାର୍ଥୀ ଅଛନ୍ତି ଅନ୍ୟାନ୍ୟ କ୍ଷେତ୍ରରେ, ମୋର ତ 65 ବର୍ଷ, କିନ୍ତୁ ନୃସିଂହ ବାବୁ ପରଜଙ୍ଗରୁ ତାଙ୍କୁ 76 ବର୍ଷ, ପ୍ରଫୁଲ୍ଲ ବାବୁ 77 ବର୍ଷ, ରଜନୀକାନ୍ତ ସିଂ ତାଙ୍କର ସ୍ତ୍ରୀଙ୍କୁ ଦିଆଯାଇଛି, ଧର୍ମପତ୍ନୀଙ୍କୁ ଦିଆଯାଇଛି। ରଜନୀକାନ୍ତ ସିଂ ଠିଆ ହେବା ପାଇଁ ସାହସ କଲେନି। ଏମାନଙ୍କର ଭାବମୂର୍ତ୍ତି କଳଙ୍କିତ ହେଇଛି ଆଉ ଏମାନଙ୍କର ଦୁର୍ନୀତି ସମସ୍ତେ ଜାଣିଛନ୍ତି ଓଡ଼ିଶା ସରକାରଙ୍କର। ତେଣୁ ଖାଲି ପ୍ରାର୍ଥୀ ବଦଳେଇ ଦେଇକିରି ଆପାତତଃ ଯୁବକ ପ୍ରାର୍ଥୀ ଦେଇଦେଲେ ହେବ ନାହିଁ। ପାର୍ଲାମେଣ୍ଟ ପାଇଁ ତାଙ୍କର ଅନୁଭୂତି କ'ଣ, ଅଭିଜ୍ଞତା କ'ଣ, ସେ ଦଳରେ ଆଉ କ'ଣ କେହି ଯୁବନେତା ନଥିଲେ, ଏ ବିତର୍କ ମଧ୍ୟ ଆରମ୍ଭ ହେଇଛି। ତେଣୁ ସମସ୍ତ ଭୋଟରମାନଙ୍କୁ ମୁଁ ନିବେଦନ କରୁଛି, ବହୁ ଅଧିକ ପରିମାଣରେ ପଦ୍ମ ଫୁଲ ନିକଟରେ ସୁଇଚ୍ ଦବେଇବେ। ଯଦି ଅଧିକରୁ ଅଧିକ ଭୋଟ ମିଳିବ, ପ୍ରଧାନମନ୍ତ୍ରୀ ମୋତେ ଚିହ୍ନିଛନ୍ତି, ଗୃହମନ୍ତ୍ରୀ ମୋତେ ଜାଣିଛନ୍ତି, ରାଜନାଥ ସିଂ ମୋତେ ଭଲ ପାଆନ୍ତି, ତେଣୁ ନିଶ୍ଚିତ ଭାବରେ ଢେଙ୍କାନାଳ ଲୋକସଭାର ଅଭୂତପୂର୍ବ ଉନ୍ନତି ହୋଇପାରିବ। ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନ, ଭୋଟରମାନଙ୍କୁ କ'ଣ କହିବେ, ଭୋଟରମାନଙ୍କୁ ମୁଁ ନିବେଦନ କରୁଛି, ମୋତେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରନ୍ତୁ। ମୋର 6 ଜଣ MLA ପ୍ରାର୍ଥୀ, ଜଣେ MLA ପ୍ରାର୍ଥିନୀଙ୍କୁ ସମର୍ଥନ କରନ୍ତୁ।